ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧିକୁ ନିଆରା ଢଙ୍ଗରେ ପ୍ରତିବାଦ କଲା ଯୁବ କଂଗ୍ରେସ। ପେଟ୍ରୋଲ ଗ୍ରାହକଙ୍କୁ ମିଠା ବାଣ୍ଟି ଆକ୍ଷେପ କଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ। ସୁନ୍ଦରଗଡ଼ ଯୁବ କଂଗ୍ରେସ ଆଜି ନିଆରା ଢଙ୍ଗରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ପ୍ରତିବାଦ କରିଛି। ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧିକୁ କେନ୍ଦ୍ର କରି କଂଗ୍ରେସ କର୍ମୀମାନେ ଆଜି ସୁନ୍ଦରଗଡ଼ ଟିଡିସିସି ପେଟ୍ରୋଲ ପମ୍ପରେ ଏ ଗାଡ଼ିରେ ପେଟ୍ରୋଲ ଭରିବାକୁ ଆସିଥିବା ସମସ୍ତ ଗ୍ରାହକଙ୍କୁ ମିଠା ଓ ଚକୋଲେଟ୍ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛି। କ୍ରିକେଟ ଖେଳରେ ଶତକ ହେଲେ ଯେପରି ଲୋକେ ଖୁସିରେ ନାଚନ୍ତି କିମ୍ବା ମୌଜ ମଜଲିସ୍ କରନ୍ତି, ଠିକ୍ ସେହିପରି ଆଜି ଦୁଃଖରେ କଂଗ୍ରେସ କର୍ମୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ହେବାକୁ ନେଇ ବିକ୍ଷୋଭରେ ମିଠା ବାଣ୍ଟି କେନ୍ଦ୍ର ସରକାର ପ୍ରତ୍ୟକ୍ଷ ଭାବରେ ମୋଦିଜୀଙ୍କୁ ଓ ଧର୍ମେନ୍ଦ୍ରଜୀଙ୍କୁ ଆକ୍ଷେପ କରିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ କ୍ରୁଡ୍ ଅଏଲର ଦାମ କମ୍ ଥିବାବେଳେ କେଉଁ କାରଣ ବା କାହା ସ୍ୱାର୍ଥରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ ଏହି ପରିସ୍ଥିତି ଆଣିଛନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି। କଂଗ୍ରେସ ଦଳର ଏହି ବିକ୍ଷୋଭ ପ୍ରତି ଯଦି ସରକାର ସଚେତନ ନ ହୁଅନ୍ତି, ତେବେ ଏମାନେ ସମୟ ଓ ସୁବିଧା ଦେଖି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି କରୋନା ମହାମାରୀ ସଙ୍କଟ ସମୟରେ ଭାରତ ସରକାର ଯେଉଁଭଳି ତୈଳ ଦରର ବୃଦ୍ଧି କରି ଚାଲିଛି, ଯେମିତିକି ଲୋକଙ୍କର ତଣ୍ଟି ଚିପିକି ନେବା ଭଳିଆ। ସରକାର ଜାଣିବା କଥା, ଏଇ ସଙ୍କଟ ସମୟରେ ରୋଜଗାର ନାହିଁ। ଭାରତବର୍ଷରେ କୋଟି କୋଟି ଲୋକଙ୍କର ରୋଜଗାର ଯାଉଛି, କିନ୍ତୁ ସରକାର ଏବେ କଞ୍ଚା ତେଲର ରେଟ୍ ଆନ୍ତର୍ଜାତିକ ସ୍ତରରେ ବହୁତ କମ୍ ଅଛି ବ୍ୟାରେଲ୍ ପିଛା, କିନ୍ତୁ ଆଜି ଆମ ଓଡ଼ିଶାରେ ସେଞ୍ଚୁରୀ ପାର କଲା। ସେଥିପାଇଁ ଆଜି ଆମେ ଯୁବ କଂଗ୍ରେସ ଏବଂ ସୁନ୍ଦରଗଡ଼ ଆସେମ୍ବଲି ସଭାପତି ବିଶ୍ୱଜିତ ଭାଇ ଏବଂ ଆମେ ସମସ୍ତେ ମିଶିକି ଆମେ ଅଭିନୟ ଉପାୟ ଏଥିପାଇଁ କରୁଛୁ କି ସରକାର ଆମେ ମିଠା ଖୁଆଉଛୁ କି ସେଞ୍ଚୁରୀ ପାର କଲା ଆମ ପେଟ୍ରୋଲ ଦର, ଆଉ ସରକାର ହୋସରେ ଆସୁ ଆଉ ନିଜର ଟ୍ୟାକ୍ସ କମ୍ କରୁ। ଓଡ଼ିଶା ସରକାର ବି ଯଦି ଚାହିଁବ ତ ନିଜର ଷ୍ଟେଟ୍ ଟ୍ୟାକ୍ସକୁ ସେ କମ୍ କରିପାରିବ, କିନ୍ତୁ ଏହା କରୁନାହାନ୍ତି ଏବଂ ସେମାନେ ସବୁବେଳେ ମାସକୁ ଚାରିଥର ପାଞ୍ଚ ଥର ଡେଲି ଡେଲି ବି ବଢ଼ୁଛି ଆଜି ପେଟ୍ରୋଲ ଡିଜେଲର ଦର। ଆମେ ଏହାକୁ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଏହି ବିରୋଧ ଆମେ ଯଦି କମ୍ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲେଇବୁ। କରୋନା କଟକଣା ପାଇଁ ଆମେ ଆଜି କମ୍ ଅଛୁ, କିନ୍ତୁ ଆଗାମୀ ଦିନରେ ଆମେ ରୋଡ଼ ରାଜରାସ୍ତାରେ ବି ଓହ୍ଲେଇକି ଆମେ ଜୋରଦାର ବିରୋଧ କରିବୁ ସରକାର। ଏହା ଆମର ଲକ୍ଷ୍ୟ।
ଆଜି ଅତି ଦୁଃଖର ବିଷୟ ଯେ ପେଟ୍ରୋଲ 100 ଟଙ୍କା ପହଞ୍ଚିଗଲାଣି। ବାଧ୍ୟ ହେଇକିରି ଆମେ ଲୋକଙ୍କୁ ମିଠା ବାଣ୍ଟୁଛୁ। ଯେ ସେଞ୍ଚୁରୀ ଯେମିତି କ୍ରିକେଟରେ ତେନ୍ଦୁଲକର ସେଞ୍ଚୁରୀ ମାରିଲେ କି କୋହଲି ସେଞ୍ଚୁରୀ ମାରିଲେ ମିଠା ବଣ୍ଟାଯାଏ, ଆଜି ଆମେ ସେମିତି ମୋଦିର ଆଉ ଧର୍ମେନ୍ଦ୍ର ପ୍ରଧାନର ସେଞ୍ଚୁରୀ ବଣ୍ଟାରେ ଆମେ ଆଜି ଲୋକଙ୍କୁ ମିଠା ଦେଇ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଆମେ ଆଶା କରୁଛୁ ଯେ ଜଲ୍ଦି ଡବଲ ସେଞ୍ଚୁରୀ ମାରନ୍ତୁ ବୋଲି। ଆମେ ଆଶା କରୁଛୁ ଏ ସରକାର ଜଲ୍ଦି ଡବଲ ସେଞ୍ଚୁରୀ ମାରିଦିଅନ୍ତୁ, କାହିଁକି ବର୍ତ୍ତମାନ କରୋନା ଟାଇମ୍ରେ କେହି ଆଉ କେହି ବିଦ୍ରୋହ କରିପାରିବେନି, କିଛି ଆନ୍ଦୋଳନ କରିପାରିବେନି। ସରକାର ଯାହା ମନ ଇଚ୍ଛା କରିପାରିବ। ସେଥିପାଇଁ ଏ କରୋନା ଭିତରେ ହିଁ ଡବଲ ସେଞ୍ଚୁରୀ ମାରିଦିଅନ୍ତୁ। ସରକାର ନିଜେ କହିକି ଯାଇଥିଲେ ଆମେ 30 ଟଙ୍କାରେ ପେଟ୍ରୋଲ ଦେବୁ ବୋଲିକିରି, ଆଜି 30 ଟଙ୍କା କ'ଣ, ତାର ଚାରି ଗୁଣା ହେଇଗଲାଣି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ସମୟରେ ତେଲ କ୍ରୁଡ୍ ଅଏଲ୍ 13 ଟଙ୍କା 14 ଟଙ୍କାରେ ମିଳୁଥିଲା, ସେ ସମୟରେ ମାନେ 100 ଟଙ୍କାରେ ବିକୁଛନ୍ତି। ବାଧ୍ୟ ହେଇକିରି ଆଜି ଖାଇବା ତେଲ 160 ଟଙ୍କା ହେଇଗଲାଣି। ଯେଉଁ ତେଲ 60 ଟଙ୍କା 70 ଟଙ୍କାରେ ମିଳୁଥିଲା, ଆଜି 160 ଟଙ୍କା ହେଇଗଲାଣି। ଏଥିପାଇଁ ଆମେ ଆଜି ଅଭିନବ ଉପାୟରେ ତାକୁ ବିରୋଧ କରୁଛୁ। ଲୋକଙ୍କୁ ମିଠା ବାଣ୍ଟିକିରି ଆମେ ସରକାରଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ କରୁଛୁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।